ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତି ସ୍ମୃତି। ନୂଆ ଓଡ଼ିଶାରେ ବିକାଶ ଧାରାରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ା। ଆଜି ନୂଆପଡ଼ାକୁ ୪,୦୦୦ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୨,୩୩୭ କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ନବୀନ। ସେହିପରି ୫୦.୨୯ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ା ତିଖାଲିରେ ୧୭୫୪ କୋଟି ବ୍ୟୟରେ ହୋଇଛି ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଯୋଗୁଁ ନୂଆପଡ଼ାର ୩୦,୦୦୦ ହେକ୍ଟର ଜମି ଜଳସେଚିତ ହେବ। ଏ ଭିତରେ ବଲାଙ୍ଗୀରର ୧୭,୦୦୦ ଓ ନୂଆପଡ଼ାର ୧୩,୦୦୦ ହେକ୍ଟର ଜମି ରହିଛି। ନୂଆପଡ଼ାର ଖଡ଼ିଆଳରେ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ନୂଆପଡ଼ା ଭେଲାର ସଂଗ୍ରାମୀ ମହିଳାଙ୍କୁ ସମ୍ମାନ ଜଣାଇଥିଲେ ନବୀନ। ନୂଆପଡ଼ାକୁ ଭଲ ପାଉଥିବାରୁ ବିଜୁବାବୁ ସ୍ୱତନ୍ତ୍ର ଜିଲ୍ଲା କରିଥିଲେ। ନୂଆପଡ଼ାରେ ଶିଶୁ ଓ ମାତୃ ମୃତ୍ୟୁହାର କମିଛି। ନୂଆପଡ଼ାରେ ଫ୍ଲୋରାଇଡ୍ ପାଣି ରୋଗର ମୁଖ୍ୟ କାରଣ ସାଜିଛି। ଏଠାକାର ମହିଳାମାନେ ପାଣି ପାଇଁ ମାଇଲ ମାଇଲ ବାଟ ଚାଲୁଥିଲେ। ଏହା ମୋତେ ଦୁଃଖିତ କରେ, ସେଥିପାଇଁ ପାଇପ୍ ପାଣି ବ୍ୟବସ୍ଥା କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଜର।
ନୂଆପଡ଼ା ଓଡ଼ିଶା ମାର ସବୁଠାରୁ ସନାମ ପିଲା। ସେ ପୁଣି ଦୂରରେ ଅଛି। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ଅନକୋଟ୍। ଆଜି ନୂଆପଡ଼ାର ରୂପାନ୍ତରକୁ ଆପଣମାନେ ଦେଖି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ବିଜୁ ଏକ୍ସପ୍ରେସୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି। ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲ ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲମାନଙ୍କ ଠାରୁ କିଛି କମ୍ ନୁହେଁ। ସେହିପରି ଗତ 10 ବର୍ଷ ମଧ୍ୟରେ ଆମେ ହଜାର ହଜାର ଶିଶୁକୁ ଜୀବନ ବଞ୍ଚାଇ ପାରିଛୁ। ନୂଆପଡ଼ାରେ ଶିଶୁ ମୃତ୍ୟୁ ହାର ବହୁତ କମିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଆଜି ଐତିହାସିକ ଦିନ और ସୌଭାଗ୍ୟର ଦିନ। ଲୋୟର ଇନ୍ଦ୍ରା ପ୍ରୋଜେକ୍ଟ 2000ରେ ଯାହାକି ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକରି ଶୁଭ ଦେଇଥିଲେ और ଏଇଟା ନୂଆପଡ଼ା ପାଇଁ ସୌଭାଗ୍ୟର କଥା କି ଆଜି ନିଜେ ଆସିକରି ଉଦ୍ଘାଟନ କରିଛନ୍ତି ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ। ପାଖାପାଖି ୨,୦୦୦ କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହେଇକରି ଏହି ଅଟକଳରେ 30,000 ହେକ୍ଟେରକୁ 6ଟା ବ୍ଲକରେ, ନୂଆପଡ଼ାର 3ଟା, ବଲାଙ୍ଗୀର ପଡ଼ୋଶୀର 3ଟା ବ୍ଲକରେ ପାଖାପାଖି 30,000 ହେକ୍ଟେରକୁ ପାଣି ଚାଷୀମାନେ ପାଇପାରିବେ। ଏହାର ଦ୍ୱାରା ଏହି ଅଞ୍ଚଳର ଯାହାକି ସବୁବେଳେ ପଛୁଆ କୁହାଯାଉଥିଲା, ସମସ୍ତ ଚାଷୀମାନଙ୍କ ଏବଂ ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସମୃଦ୍ଧି ହେବା। ତ ଯାହା ମୁଁ ପ୍ରସ୍ତାବ ଦେଇଥିଲି, ସେ ସରକାରର ବିଚାରାଧୀନ ହେଲା ପରେ ଗୋଟେ ସର୍ଭେ ହେଲା ଓ 375 କୋଟି ଟଙ୍କା ବ୍ୟୟ ଅଟକଳରେ 600 ଗାଁକୁ ଏବଂ 3ଟା ଏନ୍ଏସିକୁ ପିଇବା ପାଣି, ପତୋରା ଡ୍ୟାମ୍, ଲୋୟର ଇନ୍ଦ୍ରା ଡ୍ୟାମ୍, ଆପଣଙ୍କର ଜାଡ଼ାମୁଡ଼ା ଡ୍ୟାମ୍, ସାଇପାଲା ଡ୍ୟାମ୍, ଉଦନ୍ତୀ ନଦୀରୁ ପାଣିରେ ଆପଣଙ୍କର ଫିଲ୍ଟ୍ରେସନ୍ ପ୍ଲାଣ୍ଟ, ଯେନ୍ତା ଆମେ ପିଇବା ପାଣି 10 ଟଙ୍କାରେ କିଣିକରି ପିଉଛୁ, ସେଇଭଳିଆ ବଡ଼ ବଡ଼ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଦ୍ୱାରା ଆଜି ସେ ପାଣିଟା ବିଧିବତ ଉଦ୍ଘାଟନ ହେବା ଏବଂ ଆମର ମା ମାନଙ୍କୁ ଏତେ ସୁବିଧା ହେବା, ଘର ଘର ସାମ୍ନାରେ ନଲ ଦେଇକରି ତାଙ୍କର ପିଇବା ପାଣିର ସୁବିଧା କରିବା ପାଇଁ ମୁଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମା ମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ବହୁତ ବହୁତ ଧନ୍ୟବାଦ। ଯୋଉ ମୁହୂର୍ତ୍ତକୁ 20 ବର୍ଷରୁ ଉର୍ଦ୍ଧ୍ୱ ଆମେ ଅପେକ୍ଷା କରିଥିଲୁ, ଏ ଅଞ୍ଚଳର ଆଶା ଓ ଆକାଂକ୍ଷାର ପ୍ରତୀକ ଖରିଆରର ଲାଇଫ ଲାଇନ କୁହାଯାଉଥିବାର ଲୋୟର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟ, ଯାହାଙ୍କ କର କମଲରେ 2000 ମସିହାରେ, ଆଉଠୁ ସୌଭାଗ୍ୟର ବିଷୟ ଯେ ଯାହାଙ୍କର କର କମଲରେ ଏହି ପ୍ରକଳ୍ପ ଆରମ୍ଭ ହେଇଥିଲା, ତାଙ୍କର କର କମଲରେ ଆଜି ଏହି ପ୍ରକଳ୍ପର ପରିସମାପ୍ତି ହେବା ପାଇଁ ଯାଉଛି। ଯୋଉ ସ୍ୱପ୍ନ ଦେଖିଥିଲେ ଖରିଆରର ଜନସାଧାରଣ, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ଖଟିଖିଆ, ଏ ଅଞ୍ଚଳର ମୂଲିଆ, ତାର ଆଜି ପରିସମାପ୍ତି ହେବା ପାଇଁ ଯାଉଛି। ସେଥିପାଇଁ ଖରିଆଲବାସୀଙ୍କ ତରଫରୁ, ମୋର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଯାହା ବି ହଉ, ମୁଖ୍ୟମନ୍ତ୍ରୀ ଆଜି ଯୋଉ ବିଭିନ୍ନ ଜାଗାରେ ପ୍ରକଳ୍ପ ଦଉଛନ୍ତି, ଖରିଆରରେ ଗୋଟେ bus terminal, mini stadium, town hall, ବିଭିନ୍ନ ଜିନିଷର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୟ ବାହାର କରି କରି ଖରିଆର ଲୋକଙ୍କୁ ଦେବାର ପାଇଁ ଆସିଛନ୍ତି। ଆଜି ନେବାର ଆଜି ଆମର ସମୟ, ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କେତେ ନେଇପାରିବା ସେଟା ହେଉଛି ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ।